Good morning friends. ଆର୍ ମୋର୍ ମା କିନି ଏଇଟା ଦିନେ ଆସିଥିଲା ଆଉ ସିଙ୍ଗଡ଼ା ବିରି ବରା ଆଣିଥିଲା। ମୁଇଁ ବନେଇଥିଲି ଚୁଡ଼ା ଉପମା, ମିଶିକିରି ଖାଇଲୁ। ଆଉ 4 ବଜେ ଆଡ଼େ ମୋର୍ ମା ଫେନ୍ କେଲଗାଁ ପଲାଲା। ଆଉ ତାପରେ କିନି 3-4 ଦିନ ଭିଡ଼ିଓ ନି ବନେଇ, ଆଉ ଫେନ୍ ଗୁରୁବାର ଦିନ କି ଭିଡ଼ିଓ ବନେଇଛେ।
Hello friends, very very good morning. Radhe Radhe, ଜୟ ମା ମହାଲକ୍ଷ୍ମୀ। ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଏଇଟା ଗୁରୁବାର ଆରୁ ଆଜି ସୁଦଶା ବ୍ରତ ପଡ଼ିଛେ। ତ ସକାଳୁ ମୁଇଁ ଏଇଟା ଗାଧି ପାଧି କରିକିନି ପୂଜା ପାଠରେ ଲାଗି ପଡ଼ିଲିନ। ଆଉ ବେଶୀ ଭିଡ଼ିଓ ନାହିଁ ବନାବାର୍, ବନାମା ଧୀରେ ଧୀରେ। ଡେଲି ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କର୍ମା, କର୍ମି ବୋଲଛେ, ନି ହେବାର୍। ଆଉ ଏଇଟା ଘର ଦ୍ୱାର କାଲି ଏକା ପୋଛା ସରିଯାଇଥିଲାନ। ଆଉ ଏଇଟା ଝୁଣ୍ଟି ଝୁଣ୍ଟା କାଟି ଦେଇଛେଁ, ଆଉ ଏଇଟା ଚନା ଆଲୁ ଟିକେ ସିଝେଇ ଦେଇଛେଁ। ଆରୁ ଆଜି ଏକା ଏଇଟା ଚଉଲ ବାଟି କରି ଦେଖୁନ୍, ଝୁଣ୍ଟି ଝୁଣ୍ଟା ଏଇଟା କାଟି ଦେଇଛେଁ। ଆଉ ଆମର୍ ବଲାଙ୍ଗୀରେ ନୂଆ ଘରେ ଏଇଟା ପହେଲା ହେଇକରି ଗୁରୁବାର କରିଛେ, ଆଜି ସୁଦଶା ବ୍ରତ ପଡ଼ିଛେ। ଦେଖୁନ୍, ଏଇଟା ବାହାରେ ବି ଝୁଣ୍ଟି ଝୁଣ୍ଟା କାଟି ଦେଇଛେଁ। ଆଉ ଏଇଟା ଗୋଟେ କୁଠରୀ ଅଛି, ତ ଇନେ ପୂଜା ପାଠ କରସି ବେଲେ ଇନେ ଏଇଟା ସବୁ ରେଡ଼ି କରୁଛେଁ ପୂଜା ପାଠ କରବାର୍ ଲାଗି। ମହାପ୍ରଭୁ ମାନଙ୍କୁ ନି ବୁଧାବାର୍ ତେଲ୍, ଲକ୍ଷ୍ମୀ ମା'କେ ନି ବୁଧାବାର୍ ତେଲ୍ ଏଇଟା ସବୁ ରେଡ଼ି କରିଛେଁ। ଖୁରିଥି ଅଏଲା, ହଳଦୀ, ଫୁଲ୍ ଆଉ ଗଙ୍ଗା ଜଲ୍, ତାପରେ ଯେ ଗୁରସ୍ ଗୁର୍ସା ଦେଇକରି ଆଉ ଏଇଟା ସବୁ ଦେଖୁନ୍ ଝୁଣ୍ଟି କାଟିଛେଁ। ଆଉ ପୂଜା ପାଠ କରିଦେସି, ଆଉ ଫେନ୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଏଇଟା ସବୁ ଅରୁଆର ଲାଗି ସାମାନ ପତର ଅନେକ କରିଥିଲି। ଆଉ ଗୁରସ୍ ଏଟା ଗରମ କଲେ ଯାକ।
ଦିନେ ଦୁଇ ସଖୀ ସାଙ୍ଗ ହୋଇ ହରଷରେ ସ୍ନାନ କରିବା ପାଇଁ ସମୁଦ୍ରକୁ ଗଲେ। ଦେଖିଲେ ସ୍ୱର୍ଗରୁ ଦେବ କନ୍ୟାମାନେ ଆସି ସ୍ନାନ କରୁଅଛନ୍ତି। ମନେ ହୋଇ ଖୁସି। ସ୍ନାନ ତୁଟରେ ଏକ ମଣ୍ଡପ ଅଛଇ। ସ୍ନାନ କରି ଦେବକନ୍ୟାମାନେ ତହିଁ ଯାଇ ମଣ୍ଡଳ ସ୍ଥାପି ସେ ଗୁହା ଗୃହରେ ଜାଗର ଜାଳି ଗୋସାଇଁଙ୍କୁ ଯେ ପୁଛିଲେ।
ତ ଇହାଦେ ଏଇଟା ମୁଇଁ ବ୍ରତ ବାନ୍ଧି ସାରିଲିନ, ଆଉ ମା'ଙ୍କର ପୂଜା ବି ସରିଗଲାନ। ପୁରୀ ବନେଇ ଦେଇଛେଁ। ଭୋଗ ଲାଗ୍ବାର୍ ଲାଗି ମଡ଼ା ଦରକାର ଥିଲା, ସେତ୍କି ବନେଇ ଦେଇଛେଁ। ଏଇଟା ଜତନୀ ଅଛି ସୁଜିର, ଆଉ ଏଇଟା ନଡ଼ିଆ ସେ ଏଇଟା ପୁର ଦେବାର୍ ଲାଗି ବି ଅଛି। ଆଉ ଏଇଟା ଡାଲମା କରିଦେଇଛେଁ, ଭାତ, ଆଉ ଏଇଟା ତ ଗୋରସ୍ ଅଛି, ଆଉ ଏଇଟା ଚନା ଆଲୁର ତରକାରୀ କରିଦେଇଛେଁ ପୁରୀ ଥି ଖାଇବାର୍ ଲାଗି, ଆଉ ଏଇଟା ହଉଛି କ୍ଷୀରି। ତ ଏନ୍ତା କରି ଆମର୍ ରନ୍ଧା ବଢ଼ା ପୂଜା ପାଠଟା ସରିଛେ।
The next day.
ନାଇଁ ଦେ, କିଏ କିଏ ଆସିଛନ୍ ଆମର୍ ଘରକେ? ଅନିତାକେ ମୁଇଁ ଚମକେଇ ଦେଲି। ଆଉ ମତେ ଚମକାବାର ଥିଲା ଯେ।
ମାକେ ବି ଫୋନ କରିଥିଲି।
ଲୋକେସନ ଯେନ୍ ଥିଲା ମତେ ଚମକେଇ ଥିତ।
ମାକେ ଫୋନ କରି ତମେ ଯେନ୍ତା କରୁଛ କର ବୋଇଲା ଫେର୍ ମତେ।
ପରଦିନ ଯେନ୍ତା ମୁଇଁ ତମକୁ ମୁଇଁ ଯାଇଥିଲି, ଆଉ ଏନ୍ତା କରିଛେ ନିନିକେ, ତୋର ମାକେ ସରପ୍ରାଇଜ, ମୋର୍ ମା ତ ଘରେ ନାଇଁ।
ହଁ, ବଡ଼ ମା।
ମୁଇଁ ସରପ୍ରାଇଜ ହେଇଗଲି।
ମୁଇଁ ସରପ୍ରାଇଜ ହେଇଗଲି। ଖାଇ ଖୁଆ କରି ଆସିଲୁ ଆରୁ।
ହଁ, ଏଟା କହୁଥିଲି, ଆଇଥିଲି ଜଷ୍ଟ। ହେଦିନ ତ ମୁଇଁ ଫିରଲି ରାତି।
ହଁ, ହେଟା ତମର ସାଙ୍ଗେ ତମର ଗାଡ଼ି ଯାଇଥିତା, ତମ ଆଗେ ଗାଡ଼ି ଆମେ ଆସିଥିତୁ।
ହଁ, ବଢ଼ିଆ ହେଇଥିତା।
ଯେ ରାତ ହେଇଯିବା ବୋଇଲାକେ ଆମେ 4 ବଜେ ଆଡ଼େ ଫେନ୍ ପଲେଇ ଆଇଲୁ। ସକାଳ ପାଇଲେ ଗୁରୁବାର, ଘରର କବାଟ କେତେ ଥିସି।
ନିଶ୍ଚୟ କ୍ଲିୟର ବନେଇ। ତମେ କେତେ 8 ବଜେ ପହଞ୍ଚିଛନ୍ କାକି?
ଆରୁ କେତେବେଲେ ଆମେ ଫେନ୍ ବେକ୍ କରିଥିତୁ ହେନୁ ଇନକେ କହ ତ?
ହେଦିନ ଟ୍ରେନ୍ ଲେଟ୍ ଥିଲା।
ହଁ, କହିଲି ଏଟା।
ଟିକେ ଜଲ୍ଦି ପହଞ୍ଚି।
ପାଟନାଗଡ଼, ପାଟନାଗଡ଼ ଭଲିଆ ଲାଗୁଛେ। ଆଉ ବଲାଙ୍ଗୀରେ ଭେଟ ପଡ଼ଲୁ ଫାଇନାଲି, ନା ନିନି? ସେଦିନେ ଯାଇଥିଲୁ ଆମେ, ଭିଡ଼ିଓଟେ ବନେଇଥିତା ମସ୍ତ।
ନାଇଁ ବନି।
ନି ବନେଇ ପାରଲା।
ପୁରା ଗୁଟେ ଭିଡ଼ିଓ ପୁରା ହେଇଥିତା।
ପୁରା ମସ୍ତ ଗୁଟେ ବ୍ଲଗ ହେଇଯାଇଥିତା। ଭିଡ଼ ଭାଡ଼ ହେଇଗଲା ଟିକେ, ନା ନିନି? ତାର ମା ଫେର୍ ନିନି ଥାଇ ଘରେ ଟିକେ
ଯାଇଥିଲେ। ନାଇଁ, କୁକିଂ ସ୍ପେଶାଲ ଆଇଟମ ବନେଇ ଦେଇଥି।
ହେଇଥିତା ଯେ।
ନାନୀ, ତୁମେ ତ ଭଲ ବନାସ, କୁକିଂ ର ଗୋଟେ ବ୍ଲଗ ନା ବନା ତ।
ଅଛି, ଗୋଟେ ଚ୍ୟାନେଲ ଖୋଲିଛେ।
ଖୋଲିଛ?
ହଁ। ଯେ ମୁଇଁ ଭିଡ଼ିଓ ଏଥିରେ କମ୍ ଦେଇଛେ, ସର୍ଟ ଭିଡ଼ିଓ।
ଆମେ ସବସ୍କ୍ରାଇବର ହେଇଥିତୁ କିନି।
ମୀନାସ୍ କିଚେନ ବୋଲି ଦେଇଛେ।
ହେଁ?
ହଏ। ଭଲେ ତ। ପାଟନାଗଡ଼, ପାଟନାଗଡ଼ ଭଳିଆ ଲାଗୁଛେ ବଲ।
ବଲାଙ୍ଗୀର ପାଟନାଗଡ଼।
ନମିତା ବି ଆସିଗଲି।
ଆଉ କେନ ଏଇଟା କଲେଜ?
ଗାଁ ନୁ ଆସିଲି ଡାଇରେକ୍ଟ। ତମର କାକା ଆସିଲେ କି?
ସମ୍ବଲପୁରୀ।
ସମ୍ବଲପୁରୀ ନନୀ ମାନେ।
ଦାଦି ମ୍ୟାମ୍ ଭଲ ଅଛେ?
ହଁ, କାଏଁ ଜାତି କାଣା ସବୁ ପୁରା।
କାଣା, କେନ କାଣା, ପୁରା ଷ୍ଟୁଡେଣ୍ଟ ହେ କେନ ପଢୁଛୁ, ନାଇଁ।
ନମିତାକେ ବି କହିଲି କିନି ଯେ ଆସ ଟିକେ ବୁଲି ବୁଲା କରି ଯିବ, ଏନୁ ଛୁଟି ଛୁଟା ଅଛି ଭିତରେ, ସ୍କୁଲ କଲେଜ ଖୁଲିଲେ ଆର୍ କେନେ ଆସି ଯାଇ ପାରବ ବୋଇଲି। ତ ନମିତା ଇହାଦେ ହେଟା ବସ୍ରେ ଆଇଲେ ଦେଦରନୁ। ତ ଫେନ୍ କେବେ ଭେଟ ପଡ଼ମା?
ନୂଆଖାଇ।
ନୂଆଖାଇ। ଘାଇକେ ନୂଆଖାଇକେ।
ନୂଆଖାଇ।
ଆସଲବା ଯେନ୍ତା ଯାଉଛ। ତମେ ସିନା ଭେଟ ପଡ଼ବ, ଆମେ ନି ଭେଟ ପଡୁନା ମନ କଲେ। ତମେ ପାଟନାଗଡ଼ ରହିଲେ ମନ କଲେ ଭେଟ ପଡ଼ି ପାରବ। ଆର୍ ଆମେ ବିନା କାମରେ ଆର୍ ପାଟନାଗଡ଼ ଯିବ କି କେନ୍କେ ଯିବ, ହେନ୍ତା ହେଇଯିବ। ହଁ, ବଲାଙ୍ଗୀର ତମେ ଏଟା କାମରେ ଆସିଲେ ଖାଲି ଭେଟ ପଡ଼ମା। ଏନେ ପାଟନାଗଡ଼ ଥିଲୁ ଯେନ୍ତା ମନ କଲେ ବୁଲି ପଲି ଯାଇଥିଲୁ, ଯୋଉ ଟିକେ ବୁଲି କରି ବୋଲି ହେଟା।
ଚାଲ ବଡ଼ମା ଘରକେ।
ହେଟା ତ ନାଇଁ।
ବାଏ ବାଏ କରିଦେଇଥ।
Bye bye. Bye bye Diksha.
Diksha college.
Friends ମାନେ, ହେଟା ତ ଅନିତା ଘରେ ଆସିଥିଲେ, ଆଉ ଖାଇ ଖୁଆ କରି ଯିବ ବୋଇଲି ଯେ ଇନେ ବଲାଙ୍ଗୀର ଯାଇକିନି ଶେଖର ଘରେ ବି ରହେସନ୍। ତ ତାଙ୍କର୍ ଘରେ ହେଟା ଖାନା ପିନା କରବେ, ତାଙ୍କର୍ ଦିଅର୍ ଘରେ। ତ ହେଟା ବୁଲି ବୁଲା କରି ଗଲେ। ଆଉ ରନ୍ଧା ବଢ଼ା ମୁଇଁ କରିଥିଲି, ଖାଲି ଶାଗ୍ ନି ରାନ୍ଧି, ଆଉ ପନିର ତରକାରୀ କରିଦେଇଥିଲି, କାଲିର ଡାଲମା ଥିଲା, ଭାତ, ଆମ୍ ଥିଲା। ଆରୁ ହେଟା ନମିତା ଆମ୍ ଧରିକିରି ଆସିଥିଲେ ଗାଁନୁ ଯେ, ଆରୁ ଶାଗ୍ ରାନ୍ଧିଦେଲି, ଆର୍ ସାଙ୍ଗେ ସାଙ୍ଗେ ହେଟା ଖାଇଦେଲୁ କେତେ 1-1:30 ବଜେ ଆଡ଼େ। ଆଉ ଇହାଦେ ବି ଏଟା ସୁଁ ସୁଁ କରୁଛେ, ତରକାରୀ ବସେଇଦେଲୁନ। ଆରୁ ଅଟା ଏଟା ମୁଇଁ ତରକାରୀ ବନେଇ ଦେଇଛେଁ, ଆଉ ନମିତା ଏଟା ଅଟା ଚିଟକିଛେ। ଆରୁ ଇହାଦେ କିନି ଟାଇମ୍ କେତେ ବାଜିଲାନ? 6:30 ହେଇ ଆସଲାନ, ହେଲେ ବନି ଉଜାଲା ଅଛି ତେଲ୍ ଦେଖୁନ୍ ବାହାରେ। ତ ଇହାଦେ ହେଟା ନମିତାକେ କହୁଛେଁ, ଚାଲ ଯିମା ଗୋ, ହେ ତଲ୍ ଆଡ଼ୁ ଟିକେ ଚାଲି ଚୁଲା କରି ପଲେଇ ଆସ୍ମା ବୋଲଛେଁ। ଏଟା ଟିକା ପାଉଡର ଟିକେ ମାଖି ଘଷି ଦେଇଛେଁ। ତ ଏଟା ବାହାରୁଛୁଁ ଯିବାର୍ ଲାଗି। ଦୀକ୍ଷାକେ ଚାଲ୍ ବୋଲଛେଁ ଯେ ନି ବୋଲଛେ, ତାର୍ ବାପା ସାଙ୍ଗେ କାଣା ଏଟା କଥା ହଉଛେ। ତ ଏନ୍ତା ତ ଆମେ ବୁଲି ବୁଲା କରି ଟିକେ ପଲେଇ ଆସୁଁ।
The next day.
Friends, ଆଉ ଏଇଟା ନେକ୍ସଟ ଡେ ହେଇଗଲାନ। ସକାଲୁ ମୁଇଁ ଭିଡ଼ିଓ ନି ବନାବା। ଆଉ ଉଠଲା ଖଟୁ ନ ଗଧା ପଧା ସାରି କରିକିନି ପୂଜା ପାଠ ବି କରିଦେଲି। ଆଉ ଚୁଡ଼ା ଉପମା ବନେଇଥିଲୁ, ଖାଇଲୁ। ଆଉ ଏଇଟା କୁଲୁଥ୍ ଡାଲି ହେଇଛି। ଆଉ ଏଇଟା କିନି କୁଲୁଥ୍ ଡାଲିଟା ରାନ୍ଧିଛେଁ, ଲେସୁନ୍ ଲୁସୁନା କରଜି ଦେଇଛେଁ। ଆଉ ଏଇଟା କୁଲେର୍ ଶାଗ୍ ଟିକେ ରାନ୍ଧିଛେଁ। ଆଉ ଏଇଟା ଖାଇଲା ବେଲେ ମାଖନ୍ ଭାଜମୁ, ମାଖନ୍ ପିଠଉ ପୁଠା ଦେଇକିରି ଅଦା ଲେସୁନ୍ ପେଷ୍ଟ ଟିକେ ବି ଦେଇ ଦେଇଛେଁ। ଏଇଟା ଏଇନେ ଅଛନ୍ ଆଜ୍ଞା ଆରୁ ଦୀକ୍ଷା। ଦୀକ୍ଷା ପୁରା ଶୋଇ ପଡ଼ିଛେ। ଜବ୍ ଦିଛେ ବେଲେ ନି ଶୁଇ, ବେଲେ ମୋବାଇଲ ଯେନ୍ତା ଦେଖିଲା କ୍ୟାମେରା ଅନ୍ ବେଲେ ଶୁଇଲା ଭଳିଆ ଦିଶଛେ, ହେଲେ ଜବ୍ ଦିଛେ ବେଲେ ନି ଶୁଇ ବେଲେ ଟ୍ୟାବ୍ ଧରିଛେ ବେଲେ ଜାନି ପାରୁଥିବେ ଆପଣମାନେ ବେଲେ। ବଲାଙ୍ଗୀର ଟିକେ ଟିକେ ଅକଲିଆ ଅକଲିଆ ଲାଗୁଛେ, ଧୀରେ ଧୀରେ ଆପନା ଆପନା ଲାଗ୍ବା। ଆରୁ ଯେନ୍ତା କି ଆମେ ଗଲା ଭିଡ଼ିଓରେ କହିଛେଁ, ଗଲା ଭିଡ଼ିଓରେ ସେ ସାବିତ୍ରୀ ଉଆଁସ ବାଲା ଭିଡ଼ିଓରେ କହିଛେଁ ଆମେ ବଲାଙ୍ଗୀରରେ ରହୁଛୁ ବୋଲି। ତ ଫାଇନାଲି ବଲାଙ୍ଗୀରକେ ଆସ୍ଲୁଁ। ବିଶ୍ୱାସ ବି ନି ହେବାର୍ ତାହେଲେ ଟିକେ ଟିକେ ପାଟନାଗଡ଼ ଅଛୁଁ ଆର୍ ବଲାଙ୍ଗୀର ଯିମୁ ଯିମୁ ଏନ୍ତା କହି ବି ହେଇଯାଉଛେ। ଦେଖିଆ ଭାରି ଉଡ଼ିଦେଲା ଶୀତ କଲା ଯେତେ ବୁଢ଼ିଛି।
ଅନ୍ଧାର କଲାନ। ଇଆଡ଼େ ମେଘ ଅନ୍ଧାର କଲାନ।
ତାପରେ ଇହାଦେ ଏଇଟା ଆଜ୍ଞା, ଦୀକ୍ଷା, ନମିତା କରି ବଲାଙ୍ଗୀର ଟାଉନ୍ ଆଡ଼େ ଟିକେ ବୁଲି କିନ୍ଦ୍ରି ଯିମୁ ବୋଲଛନ୍। ଆଉ ଏଇଟା ବୁଲି ଯିବାର୍ ଲାଗି ବାହାରୁଛନ୍। ମତେ ବି ଯଉଁ ଯଉଁ କରୁଥିଲେ, ତ ସବେ କେନ୍ତା କରି ଯେ ହେବା, ଯ ତମେ ତିନି ଜଣ ବୁଲି ଯାଅ, ମୁଇଁ ଘରେ ଥିସି ବୋଇଲି। ଆଉ ହେଟା ମୀନା ବଜାର ବି ଅଛି ତେଲ୍, ତ ବୁଲି ବୁଲା କରି ସବୁଆଡ଼ୁ ଆସବେ। ତ ଏଇଟା ବାହାରି କରି ଯାଉଛନ୍।
ଇଟା ପିନ୍ଧମି କି ତମରଟା ପିନ୍ଧମି?
ଇଟା ପିନ୍ଧ।
Bye bye.
Bye bye. ତାପରେ ଏମାନେ ମାର୍କେଟ ଆଡ଼ୁ ବୁଲି କିନ୍ଦ୍ରି କରି ଆସିଲେନ। ତାପରେ ମୁଇଁ ଇଆଡ଼େ ଦେଖୁନ୍ ବନେଇଛେଁ ଫ୍ରେଣ୍ଡସ୍ ମାନେ ଜୁଖା ଆରୁ ମୁଗ୍ ବରା। କାହା କାହାକେ ପସନ୍ଦ ଲାଗ୍ସି? ମତେ ତ ବହୁତ ପସନ୍ଦ ଲାଗ୍ସି। ଆରୁ ବରା ଛାନଲା ମାଡ଼ୁ ଚୁଲବରି ଦୁଇଟା ବି ଛାନି ଦେଇଛେଁ। ଆର୍ ଏଇଟା ଚନା ଆର୍ ଆଲୁ ଟିକେ ସିଝେଇ ଦେଇଛେଁ, ରାତିରେ ଖାଇ ଖୁଆ ହେବା ବୋଲିକରି ତରକାରୀ ରୁଟି ଥି। ଆରୁ ଆମର୍ ସ୍ପେସିଆଲ୍ ନୂଆଖାଇରେ ତ ବନସି ଜୁଖା ଆରୁ ମୁଗ୍ ବରା, ମତେ ବଢ଼ିଆ ଲାଗ୍ସି।
ଆମର୍ ଦେବ୍ ଦେବତା ନେ ବି ଭୋଗ ଲଗାସୁଁ। ଆଉ ବେଶୀ ଚିନି ନି ପଡ଼େ, ଆଉ ବାକି ନୁନ୍ ଟିକେ ବି ଏଥିରେ ପକାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଟା ମୁଗ୍ ବରା କରିଛେଁ, ତାର୍ ଉପରେ ପକେଇ ଦେଇକରି ଆରାମସେ ପୁରା ଗରମ ଗରମ ଖାଇଲେ ବି ହେସି, ଥଣ୍ଡା ଖାଇଲେ ବି ହେସି। ମୋର୍ ଫେଭରାଇଟ୍ ପୁରା ମୁଗ୍ ବରା। ମୁଗ୍ ଚାଉଲ୍ ଟିକେ ବି ଦେଇଥିଲି, ଟିକେ ପାନିଆ ହେଲା ଯେ ସୁଜି 2 ଚାମଚ ବି ଦେଇଦେଲି। ଆଉ ବରା ହେଟା କରିଦେଇଛେଁ ଚିନି ଆଉ ନୁନ୍ ଟିକେ ଦେଇକରି। ଜୁଖା ସାଙ୍ଗେ ମୁଗ୍ ବରା କାହାର କାହାର ଫେଭରାଇଟ୍ ଯେ କହିବେ। ଆରୁ ଆଜିର ବ୍ଲଗ୍ କେ ଏଣ୍ଡ କର୍ମାନୁ। ଆଶା କରୁଛେଁ ଭଲ୍ ଲାଗିଥିବା, ଲାଇକ୍ କରବେ, ସାଙ୍ଗସାଥି ସାଙ୍ଗେ ସେୟାର କରବେ। ରହିଲି, ବାଏ ବାଏ।